ଅଖଣ୍ଡ ମଣ୍ଡଳକାର ବ୍ୟାପ୍ତ ଜେନମ ଚରାଚର ତତ୍ପଦ ଦର୍ଶିତ ଜେନ ତସ୍ମେ ଶ୍ରୀ ଗୁରୁବେ ନମଃ।
ହଁ।
ଆଉ ଗୋଟେ ପ୍ରଶ୍ନ।
ଆଚ୍ଛା।
ନହେଲେ ମୁଁ କହିଦେବି, କିଛି ଅସୁବିଧା ନାହିଁ। ହେଲେ ଅମରକୋଷରୁ ଆସିଲା, ଅମରକୋଷରୁ ଆସିବ ଏଇଟା।
ଅମର କୋଷ।
ହଁ।
ହଁ, ହଉ।
ହଉ, ରହିଥ ତମେ। ହଉ, ଆଲୋଚନା କର ହେ ଗାୟକ ମଣ୍ଡନ।
ହଁ।
ଆଲୋଚନା କର ହେ ଗାୟକ ମଣ୍ଡନ।
ହଁ।
ମୋହର କଥାକୁ କହିବ ଆପଣ।
ହଁ।
ଯଦି ପଢିଥିବ ଦେଖ ଅମର କୋଷ।
ହଁ।
ଆଉ ପାଠ ଯାକ ଦେଖ ଚାଳରେ ଖୋସ।
ହଁ।
ରାମାୟଣ ସଭିଏ ଯେ ପଢି ଅଛନ୍ତି।
ହଁ।
ମହାଭାରତ ସଭିଏ ଗାଉ ଅଛନ୍ତି।
ହଁ।
ପଢୁ ଅଛନ୍ତି ଦେଖ ମାର୍କଣ୍ଡେୟ ପୁରାଣ।
ହଁ।
ଆହୁରି ପଢୁ ଅଛନ୍ତି ଦେଖ ଅମର କୋଷ ଜାଣ।
ହଁ।
ହେଲେ ଅର୍ଥ ତାହାର ବାବୁ ବୁଝି ନ ପାରନ୍ତି।
ହଁ।
ଅମର କୋଷ ଯେତେକ ବାବୁ ପଢି ଅଛନ୍ତି।
ହଁ।
ବାବୁ ସଂସାର ବାବୁ ଶୋଭାଞ୍ଜନ ବିଟପୀର ଝିଅକୁ ନେଇ, ଶୋଭାଞ୍ଜନ ବିଟପୀର ଝିଅକୁ ନେଇ
ହଁ।
ମୁଁ ବିପଣୀରେ ରଖିଲି ହେ ଗାୟକ ଭାଇ, ମୁଁ ବିପଣୀରେ ରଖିଲି ହେ ଗାୟକ ଭାଇ।
ହଁ।
ସେଠାରେ ତାକୁ ଗରାଖ ଲାଗିଲେ, ସେଠାରେ ତାକୁ ହେ ଗରାଖ ଲାଗିଲେ।
ହଁ।
ଆନନ୍ଦରେ ସେ ଝିଅକୁ ଘେନିଣ ଗଲେ।
ହଁ।
ବାବୁ ଯେତେବେଳେ ତାହାକୁ ଘେନି ଗଲେ ଜାଣ।
ହଁ।
ରାତିରେ ତାକୁ ବାବୁ କିସ କରିଣ?
ହଁ।
ଏହି କଥା ଗୋଟି କହେ କହିବ ଜାଣ। ଶୋଭାଞ୍ଜନ ବିଟପୀର ଝିଅକୁ ନେଇ ତାକୁ ବିପଣୀରେ ରଖିଲି ହେ ଗାୟକ ଭାଇ, ସେଠାରେ ତାକୁ ଗରାଖ ଲାଗିଲେ। ଆନନ୍ଦରେ ତାହାକୁ ଯେ ଗୃହକୁ ନେଲେ, ଯେତେବେଳେ ତାହାକୁ ଗୃହକୁ ନେଲେ ତ ଜାଣ, ରାତ୍ର ଯେତେବେଳେ ହୋଇଗଲା ଶୁଣ,
ହଁ। ରାତି ବହନ।
ସେତେବେଳେ ତାକୁ କି ସଜେ କରିଲେ?
ହଁ।
ଏହି କଥା ମତେ ଏବେ କହିବ ଭଲେ।
ରାତି ହେଲେ ଆଉ କଣ କରାହବ ରେ? ଅଣ୍ଡାଳି ଛାଡ଼ିବ। ଆଜ୍ଞା, ଅମର କୋଷ ଖାଲି ଶାସ୍ତ୍ରଜ୍ଞ କବିମାନଙ୍କ ପାଇଁ ହେଇଥିଲା, କାହିଁକିନା ସେମାନେ ଅର୍ଥ କରିବେ, ଶାସ୍ତ୍ର ଲେଖିବେ।
ହଁ।
ପୁରାଣ ତତ୍ତ୍ୱ ଜ୍ଞାନ ହେଇଛି ଲୋକମାନଙ୍କୁ ତାରିବା ପାଇଁ।
ଯେତିକ ପୁରାଣ, ଶୁଣନ୍ତୁ ଆଜ୍ଞା, ଯେତିକ ପୁରାଣ ପୋଥି ଅଛି, ଅମର କୋଷକୁ ଆଧାର ନ କଲେ କୌଣସି ଶାସ୍ତ୍ର ଲେଖା ହେଇପାରିବ ନାହିଁ।
ହଁ, ହବନି ନାହିଁ।
ଦେଖ, ତାମ୍ରଚୂଡ଼ ବୋଲିକିରି ଆମର କୁକୁଡ଼ାର ଗୋଟେ ନାଁ, ତା ନାଁ ହଉଛି ତାମ୍ରଚୂଡ଼।
ହଁ, ଚୂଡ଼।
ତାମ୍ରଚୂଡ଼ଟା ବୋଲିକିରି ନାହିଁ କି କୋଉଠେ?
ହଁ,
କୃକଲାସ ବୋଇଲେ ଆଜ୍ଞା ଏଣ୍ଡୁଅ, ଆମେ ଏଣ୍ଡୁଅ ବୋଲି କହିବା। ସଂସ୍କୃତରେ ଲେଖା ହେଇଛି କୃକଲାସ, ସରଟ।
ହଁ,
ବିଲେଇର କେତେଟା ନା? ଅତୁରୁ, ବ୍ରିଡାଳ, ମାର୍ଜାର, ବୃଷଦଂଶକ, ଆଖୁ।
ପୁରା ବ୍ରାହ୍ମଣକୁ ଭଲ ହେବା ପାଇଁ ନାଇଁ କିରେ?
ଆଖୁ ବୋଇଲେ ଆଜ୍ଞା ଅମର କୋଷରେ ଅଛି ମୂଷା। ମୂଷାର ଗୋଟେ ନାମ ହଉଛି ଆଖୁ।
ଆଜ୍ଞା ଶୁଣନ୍ତୁ, ହେଲା, ଆଚ୍ଛା, ସେ ଭିତରେ ଆଉ ଆଲୋଚନା କରିବାନି।
ହଁ, ଆଲୋଚନା ନାହିଁ। ହଁ,
ଅମର କୋଷ ହଉଛି ଶାସ୍ତ୍ରଜ୍ଞ କବି ମାନଙ୍କର ପାଇଁ। ସେମାନେ ସୁନ୍ଦର ସୁନ୍ଦର ତିଆରି କରିବେ ଗୀତ, ତା ଭିତରେ ବିଭିନ୍ନ ପ୍ରକାର ଅଳଙ୍କାର ଦେବେ, ସେ ଭିତରେ ଯୋଡ଼ା।
ଦେବୀ ପୁରାଣ ପୋଥି ଲେଖିବେ।
ଏଣୁ ଏ ନରମାନେ ତରିବାକୁ ହେଲେ ଗୀତ ଗୋବିନ୍ଦ ଗାଇବ, ଭାଗବତ ଗାଇବ, ରାମାୟଣ ଗାଇବ, ମହାଭାରତ ଗାଇଲେ ସାଧୁ ଏ ମୂର୍ଖମାନେ ମ୍ଲେଚ୍ଛମାନେ ତରିବେ।
ଧରିବେ।
ହଉ, ଠିକ ଅଛି।
ହଁ।
ଆପଣଙ୍କର ପ୍ରଶ୍ନ ଅମର କୋଷ ନାଇଁ କଣ?
ହଁ,
ପ୍ରଥମ ପଦଟା କଣ କହିଲେ ଆଜ୍ଞା?
ଶୋଭାଞ୍ଜନ ବିଟପୀର ଝିଅକୁ ନେଇ
ଶୁଭାଞ୍ଜନ ବିଟପୀର ଝିଅକୁ ନେଇ
ବିପଣୀରେ ରଖିଲି ଗାୟକ ଭାଇ।
ବିପଣୀରେ ରଖିଲ ଗାୟକ ଭାଇ।
ହଁ,
ହଁ, ଏତିକି କି ଆଜ୍ଞା?
ସେଠି ଗରାଖ ଲାଗିଲେ ଆଉ।
ହଉ, ତାପରେ କଣ?
ଗରାଖ ଲାଗି ତାକୁ ଆନନ୍ଦରେ ନେଇଗଲି ଘରକୁ।
ହଉ ଧନ୍ୟବାଦ।
ସନ୍ଧ୍ୟା ସମୟଟା ତ ତାକୁ ସନ୍ଧ୍ୟା ସମୟରେ ନେଲେ। ଶୁଣନ୍ତୁ, ସନ୍ଧ୍ୟା ସମୟରେ ନେଲେ, ଆନନ୍ଦ ହେଲେ, ତା ଘରକୁ ନେଲେ। ତାପରେ ଘରେ ତାକୁ କିସ କଲେ?
କିଛି ନାହିଁ, ଖାଲି ଖାଇବା ଗୋଟେ ଦେଇଥିବ, ଅଣ୍ଡା ଛାଡ଼ିବା କଥା କେଉଁ ନା ଗୋଟେ। ହେ ପଣ୍ଡିତ ଗୋସାଇ, ତୁମକୁ ମୋର ଦଣ୍ଡବତ।
ହଁ ହଁ।
ଆରମ୍ଭ କରିଛ ଯେବେ ଏ ଅମର କୋଷ।
ହଁ।
ଆରେ ବିପଣୀ ବୋଇଲେ ପୁଣି ବଜାର କହି।
ହଁ ହଁ।
ଇଆଡୁ ଅର୍ଥ ମୁଁ କରୁଅଛି ନେଇ।
ହଁ ହଁ।
ବିଟବ ବୋଇଲେ ପୁଣି ଗଛର ନାମ।
ହଁ ହଁ।
ଦେଖିବା ଏପଟୁ ଅର୍ଥ ମୁଁ ତ ଦେବି କରିଣ।
ହଁ ହଁ।
ବିଭାଞ୍ଜନ, ଆଉ ବିଭାଞ୍ଜନ ବୋଇଲେ କି ଚୋରକୁ ଲେଖି।
ହଁ ହଁ।
ଶୋଭାଞ୍ଜନ ବୋଲି ମୁଁ ହିଁ କହିଦେଇଛି।
ଆଚ୍ଛା, ଶୋଭାଞ୍ଜନ ବୋଇଲେ କି ଶ୍ରୀହରି ହେବେ?
ସିଆଡ଼କୁ ଗଲେ ମନ ନ ଅଣ୍ଟେ ତେବେ।
ହେଲେ ଆସିଲା ବିପଣୀ ମାନେ ବଜାର।
ନାଇଁ ଆଜ୍ଞା।
ବିପଣୀ ବୋଇଲେ ବଜାର। ଗୋଟେ କନ୍ୟା ବିଟପି ବୋଇଲେ ଗୋଟେ ଗଛ, ବିଟପିକୁ ଗଛ କୁହାଯାଏ। ଏଣୁ ଗଛର ଝିଅ ହେଇଥିବ, ନହେଲେ ଗଛ ଉପରୁ କିଏ ନେଇଛି?
ବିଟପି ଆଜ୍ଞା କେମିତି ହେଲା ଆପଣ କହିବେ ଜାଣ।
ଆଜ୍ଞା, ମନ ଦେଇ ଶୁଣ ମୋ ଗାୟକ ମଣ୍ଡନ।
ହଁ।
ଅମର କୋଷରେ ସେ ଅମର ସିଂହ, ବିଟପି ବୋଇଲେ ଗଛ ଲେଖେ ନିଶ୍ଚୟ। ଯୋଉଟା ପଚାରିବ ସେଟା କହିବି।
ଏବେ ବିଟପି ବୋଇଲେ ବାବୁ କହିବ, ବିଟପିର ଅର୍ଥ କହିବ।
ଆଜ୍ଞା।
କେମିତି ହେଲା?
କେମିତି ହେଲା?
ହଁ।
ସେ ବେଶ୍ୟାବୃତ୍ତି କରିବାରୁ।
କେମିତି?
କେମିତି ବୋଇଲେ ଗଛକୁ ଅନେକ ଲୋକ ଅନେକ ଲୋକ ଦ୍ଵାରା ଗଛ ତିଆରି ହୁଏ ତାକୁ ରମ୍ଭା ଗୋଟେ ହଉଛି।
ହଁ। ନାଇଁ ଆଜ୍ଞା। ସିଏ ହଉଛି କଦଳୀ ଗଛ।
ହଁ।
କଦଳୀ ଗଛ।
ମାନେ ବିଟପି।
ସବୁ ବୃକ୍ଷକୁ କୁହାଯାଏନି। ଯଦି ମନୁଷ୍ୟ ଭିତରେ ଜଣେ ଅନ୍ୟାୟ କାମ କଲା, ସମସ୍ତେ କଣ ଅନ୍ୟାୟ କରନ୍ତି କି?
ଅନ୍ୟାୟ କେମିତି ହବ? ତାହେଲେ ଶୁଣ ଆଜ୍ଞା, ହେଲେ ପ୍ରଭଞ୍ଜନ ନା କହିଲ?
ଶୋଭାଞ୍ଜନ।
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 ଚୋର ହବ କି ଆଜ୍ଞା?
ଆଜ୍ଞା?
ଚୋର।
ଚୋର ହବ?
ଚୋର ନାହିଁ।
ନାଇଁ।
ଶୁଭାଞ୍ଜନ ବୋଲି ପୁଣି କାହାକୁ ବୋଲନ୍ତି? ସେଇଟା ଅମର କୋଷରେ ଅମର ସିଂହ ଲେଖନ୍ତି।
ହଁ ହଁ।
ତା ନାମ ଗୋଟି ଶୁଣ ମୋ ଗାୟକ ଉତ୍ତମ।
ହଁ ହଁ।
ଶୋଭାଞ୍ଜନ ହେବେ କି ହେ ନାମ ପବନ।
ହଁ ହଁ।
ପ୍ରଭଞ୍ଜନ ଶୋଭାଞ୍ଜନ କି ପବନ ଲେଖି।
ନାଇଁ।
ହେଲାନି?
ନାଇଁ।
ଶୋଭାଞ୍ଜନ ବୋଲେ ପବନ ନାହିଁ। ଆଚ୍ଛା, ଜଳ ବୋଲେ ଶୋଭାଞ୍ଜନ ହବ କି?
ନାଇଁ, ହବନି।
ହବନି।
ଶୋଭାଞ୍ଜନ ଜଳ କେମିତି ହବ?
ହଁ ହଁ। ଆରେ ନୃତ୍ୟକାରୀ କିବା ଶୋଭାଞ୍ଜନ କହି, ଚିତ୍ରସେନ ଶୋଭାଞ୍ଜନ କି ଯିବେ ହୋଇ। ନାରାୟଣ କହିଲି ତ କରିଲ ମନା, ଶୋଭାଞ୍ଜନ ବୋଇଲେ ଚୋର ହୋଇଲା ମନା।
ସେଆଡ଼କୁ ଗଲେ ମନ ଆଉ ନ ଅଣ୍ଟିବ, ଆଉ କେଉଁ ପ୍ରକାରରେ ତୁମେ କହିବ, ତାହେଲେ ପଣ୍ଡିତ ଏହା କଥା ମାନିବ।
ନିଶ୍ଚୟ, ଆପଣଙ୍କ କଥା ତ ମାନୁଛୁ ନା, ଆମେ ସବୁଦିନେ ମାନୁଛୁ। ତାହେଲେ ଖୋଜିବା ସେଇଟା ଅର୍ଥ ହେଇଯିବ। ହେ ଶୋଭାଞ୍ଜନଟା ଆଗରେ ଅଛି, ମୁଁ ଇଆଡ଼ୁ ତଳୁ ତଳୁ ଅର୍ଥ କରିଛି। ତଳୁ ତଳୁ ଅର୍ଥ କଲେ ସେ ମୂଳଟା ପଳେଇଲେ ହେଇଯିବ। ମୂଳଟା କରିଛି ମୁଁ ତିଆର। ଶୋଭାଞ୍ଜନ, ଅଗ୍ନି କି ଶୋଭାଞ୍ଜନ କିବା ହେ କୁହନ୍ତି ଅଗ୍ନି?
ହବନି ଆଜ୍ଞା।
ହଁ, ବରୁଣକୁ ଶୋଭାଞ୍ଜନ ଲୋକେ କହୁଥାନ୍ତି।
ହବନି।
ସବୁ ଶୋଭାର ମାଲିକ ଯିଏ ତାକୁ ଶୋଭାଞ୍ଜନ କୁହାଯାଏ।
ଶୋଭାଞ୍ଜନ।
ନାଇଁ।
ଶୋଭାଞ୍ଜନ କୁଆଡ଼େ? ସ୍ୱଭାବ ସଭାର ମାଲିକ ସଭାପତି କହନ୍ତି।
ତମେ ଜାଣିଛ କି ନାତିଆ କୁଆଡ଼େ? ନାତିଆ ଜାଣିଛ? ଆଉ ଆଜ୍ଞା, ଶୋଭାଞ୍ଜନ ବୋଇଲେ କି ସ୍ୱର୍ଗ ହବ କି?
ହବନି। ନାଇଁ, ହବନି।
ଇନ୍ଦ୍ର ହବ କି ଆଜ୍ଞା? ଇନ୍ଦ୍ରଙ୍କର କନ୍ୟାକୁ
ନାଇଁ।
ହାରବତୀ ହରଣ କରିବା କଥା କହିବି କି ଆଜ୍ଞା?
ନାଇଁ।
ଶୋଭାଞ୍ଜନ ଇନ୍ଦ୍ର ନାହିଁ।
ନାଇଁ, ସିଆଡ଼େ ଅମରକୋଷ କାହିଁ ସେ ଖୋଜିବ? ଅମରକୋଷ ଠାଇ ଅକ୍ଷର, ସେ ଯୋଉଟା ତା ନାଁଟା ସେ କହିବ।
ଶୋଭାଞ୍ଜନ, ପ୍ରଭଞ୍ଜନ ବୋଇଲେ ପବନ। ଶୋଭାଞ୍ଜନ ନାଁଟା କଣ? ହଉ।
ଆଗେ ଶୋଭାଞ୍ଜନ ବୋଲି ଦେଖ କାହାକୁ କହନ୍ତି? ପର୍ବତ କି ଶୋଭାଞ୍ଜନ ଲୋକେ କହୁଛନ୍ତି।
ସେ ଆଡ଼କୁ ଗଲେ ମୋର ନ ଅଣ୍ଟେ ମତି।
ଶୋଭାଞ୍ଜନ ବୋଲିବାର ହେ କାହାକୁ ଲେଖି? ଅମର କୋଷ ଯାକ ହଇରାଣ କରୁଛି। ପୁରାଣ ବୋଇଲେ ସିନା କହେ କାହାଣ, ଅଭ୍ୟାସ କରିଲେ କହିବ ସେ ପଦ ଶୁଣ।
ଶୋଭାଞ୍ଜନ ବୋଲି କରି ଯେ ତାହାର ନାମ।
ଅଞ୍ଜନ ବୋଇଲେ କି ଆଉ କଳାର ନାମ।
ଅଞ୍ଜନ ବୋଇଲେ ଯଦି କଳା ହୋଇଲା,
ଶୋଭାଞ୍ଜନ ବୋଇଲେ କି ଚନ୍ଦ୍ର ବୋଲାଇଲା।
ସେ ଆଡ଼କୁ ଗଲେ ମନ ମନ ନ ପାଇଲା।
ଆଚ୍ଛା, ଏଥର ଆସୁଅଛି ହେ ତୁମ୍ଭର ଉତ୍ତର। ସିନ୍ଦୁର ପର୍ବତ କି ନାମ ତୁମର? ଆଜ୍ଞା, ସିନ୍ଦୁର ପର୍ବତ ହବ କି?
ନାଇଁ ଆଜ୍ଞା।
ଶୋଭାଞ୍ଜନ ବୋଇଲେ, ଅଞ୍ଜନ ବୋଇଲେ କଳା ନାଇଁ କି? ଅଞ୍ଜନ ବୋଇଲେ କଳା।
ଅଞ୍ଜନ ବୋଇଲେ କଳା, ଆଖିରେ ଲଗା ହଉଛି।
ହଁ ହଁ।
କଳାଟା ଲଗେଇବା ଦ୍ୱାରା ଆମ ଆଖିର ମଇଳା ଗୁଡାକ ସଫା ହଉଛି, ଶୋଭା ଦେଖାଯାଉଛି।
ଶୋଭା।
ସେ ମଧ୍ୟ ତାର ସେ ଶକ୍ତି ଅଛି।
ଏଣୁ ଶୋଭାଞ୍ଜନ କଳା।
ତାର ମଧ୍ୟ ସେ ଶକ୍ତି ଥିବାରୁ ତାକୁ ଶୋଭାଞ୍ଜନ କୁହାଯାଉଛି। ତାର ମଧ୍ୟ ଯୋଉ ଶୋଭାଞ୍ଜନ ପଦଟି ମୁଁ କହିଛି, ତାର ମଧ୍ୟ ସେମିତିକାର ଶକ୍ତି ଥିବାରୁ ତା ନାଁ ହଉଛି ଶୋଭାଞ୍ଜନ।
ଶୋଭାଞ୍ଜନ ବୋଇଲେ ହେବ ହଳଦୀ?
ନାଇଁ।
ଶୋଭାବନ ବୋଇଲେ କି ସିନ୍ଦୁରକୁ ଲାଗି?
ହବନି।
ଶୋଭାଞ୍ଜନ ବୋଇଲେ କି ରୂପା ସୁନା କହି? ଏଥର ଖୋଜିବି ବଜାରେ ବିକିବି ନେଇ। ମନକୁ କର ସ୍ଥିର ମୋର ପଣ୍ଡିତ ଜନ।
ଆହା।
ଶୋଭାଞ୍ଜନ ବୋଇଲେ ପୁଣି ସୁନା ବହନ।
ଆହା।
ହବ କି ଆଜ୍ଞା?
ସୁନାଟା ଆଜ୍ଞା ଆଖିକି ଉଜ୍ଜଳ କରୁଛି କି? ଦରକାର ପଡ଼ିଲେ ଆଖି ଫୁଟି ଯାଉଛି।
ଫୁଟି ଯାଉଛି, ମାତ୍ର ଫୁଟି ଯାଉଛି।
ସୁନାଟା ଅଳଙ୍କାରଟା ଧାରଣ କରିକି ଆଖି ଫୁଟେଇ ଦବ, ସୁନା ନେଇଯିବ।
ନା, ଫୁଟିଯିବ, ଫୁଟିଯିବ।
ସିଏ ତ ଶୋଭାଞ୍ଜନ ଆଉ। ତା ନାଁଟା ଯେମିତି, ତା ଗୁଣ ମଧ୍ୟ ସେମିତି।
ଶୋଭାଞ୍ଜନ ବୋଇଲେ ହଁ।
ହଁ।
ଏଇଟା ଲହୁଣୀ ହେଇଥିବ।
ନାଇଁ।
ଲହୁଣୀ ହେଲେ ନାହିଁ, ଆଉ ଲହୁଣୀ ଆଖି ଲଗେଇଲେ ତ ଭଲ ହଉଛି।
ଲହୁଣୀଟା ଆଖିରେ ଲଗେଇଲେ ଲେଞ୍ଜଟା ବାହାରିବ ହେ, ଲେଞ୍ଜଟା ବାହାରିବ।
ହେଲେ ଆଖିରେ ଲଗେଇବା ଜିନିଷଟା ଆଜ୍ଞା?
ଆଖି ସିଏ ମଧ୍ୟ ସେଇ ପ୍ରକାର।
ହଁ।
ତା ଗୁଣଟା ସେ ପ୍ରକାର।
ଆଚ୍ଛା, କସ୍ତୁରୀ?
ନାଇଁ, କସ୍ତୁରୀ ଆଖିରେ ଲଗେଇଲେ ଆଖି ଚିଲା ହେଇଯିବ।
ଢିଲା ହେଇଯିବ। ଆଉ ତମେ କି କହୁଛ କସ୍ତୁରୀ ଆଣ, କସ୍ତୁରୀ ଆଣ।
କସ୍ତୁରୀ ତିଲକ କରିବାର ଅଛି, ତିଳକ କଲେ ହବ, ଆଖିରେ ଲଗା ଜିନିଷ ନାହିଁ ସେ।
ଶୋଭାଞ୍ଜନ ବୋଲିବାର ବସନକୁ କହି।
ଆଜ୍ଞା?
ବସନ।
ବସନ ହବନି। ବସନ ତ ମଧ୍ୟ ଦରକାର ପଡ଼ିଲେ କାନି ପର୍ଯ୍ୟନ୍ତ ବାଜିଯିବ ଆଖି।
ସତେ ଫୁଟିଯିବ।
ତାର ଗୁଣଟା ମଧ୍ୟ ସେ ପ୍ରକାର।
ଏମିତିକାର ଶଙ୍ଖ ଶଙ୍ଖ ହବ କି ଆଜ୍ଞା?
ତାକୁ ଭୋଗ କଲେ, ତାକୁ ଭୋଗ ଯିଏ କରେ ଶୋଭାଞ୍ଜନ ସିଏ ଆଉ।
ସିନ୍ଦୁର।
ଶୋଭାବନ।
ହଳଦିଆ ସୁନ୍ଦର ଦେଖାଯିବ।
ଓ ବହୁତ ବହୁତ ଦୂରକୁ ତାକୁ ଦେଖାଯିବ, ଆଖିକି ବହୁତ ବହୁତ ଦୂରକୁ ତାକୁ ଦେଖାଯିବ।
ଆଜ୍ଞା, ପାପାର ଚଷମା ହେଇଥିବ।
ଝିଅକୁ ନେଇ।
ଚଷମା ବାଲା ହେଇଥିବ ଏ ଚଷମାଟା।
ଚଷମା କହିଲେ ମନ ମାନିବ ନାହିଁ।
ଆଉ ରହିଥ ରହିଥ, ବଢିଆ ଜିନିଷଟା, ଭଲ ଜିନିଷଟା ତ ଜାଣିବାକୁ ପଡିବ।
ଜପ କାଚ କହିଲେ ମନ ମାନିବ ନାହିଁ।
ଯଦି ଏଡେ ବଡ ଜିନିଷଟା ଗୋଟେ ଅଛି, ଲଗେଇଲେ ଯଦି ଏତେ ଦୂରକୁ ଯିବ।
ଲଗେଇଲେ ନାହିଁ, ତାକୁ ଭୋଗ କଲେ।
ଭୋଗ କଲେ।
ହଁ।
ଭୋଗ କଲେ।
ତାକୁ ଭୋଗ କଲେ।
ଶୋଭାଞ୍ଜନକୁ।
ହଁ।
ଶୋଭାଞ୍ଜନକୁ ଭୋଗ କଲେ ଆଖିଟା ଦୂରକୁ ଦେଖାଯିବ।
ହଁ, ଆଖି ଏମିତି ଭଲ ଲାଗିବ।
ହଁ।
ହଁ, କେତୁଟା ରୋଗ ମଧ୍ୟ ପଳେଇବ।
କଣ କହୁଛ?
କେତୁଟା ରୋଗ ମଧ୍ୟ ପଳେଇବ।
ସରିଗଲା ରେ।
ହଁ।
ଏଡେ ଉପକାରୀ ଜିନିଷ ପୁଣି ଶୋଭାଞ୍ଜନ ନାମ।
ହଁ, ଦିଅ।
ଶୋଭା କରିବାରୁ ତାର ଶୋଭାଞ୍ଜନ ନାମ।
ହଁ ହଁ।
ଅଞ୍ଜନ ଯେମିତି, ଏ ମଧ୍ୟ ଗୋଟେ ସୁନ୍ଦର ଭଲ ଜିନିଷ ଅଛି।
ଦିଅ, ଉଠେଇ ଦିଅ ଟିକେ, ବାଜା ଉଠେଇ ଦିଅ।
ଏ
ହଁ।
ଆରେ ଏଥୁ ଅନ୍ତେ ଆନ ରସ ପଣ୍ଡିତେ ଶୁଣ ଘେ।
ଏଥୁ ଅନ୍ତେ ଆନ ରସ। ହଁ।
ଶୋଭାଞ୍ଜନ ବୋଇଲେ କି, ଶୋଭାଞ୍ଜନ ବୋଇଲେ କି ମହୁର ନାମ ହେ, ଏଥୁ ଅନ୍ତେ ଆନ ରସ। ମହୁକୁ ଗ୍ରହଣ କଲେ ରୋଗ ଦୁଃଖ ଯାଏ ଭଲେ, ରୋଗ ଦୁଃଖ ଯାଏ ଭଲେ।
ହଁ।
ପାଇଲେ କି ଏହି କଥା ପାଇଲେ ଯେ, ନ ପାଇବ ମତି ଏହି କଥା କହିଲେ ଯେ। ଆଉ କେଉଁ ପ୍ରକାରରେ, ଆଉ କେଉଁ ପ୍ରକାରରେ କହିବ ଭାରତୀ ଏହି କଥା କହିଲେ ଯେ।
ଆଜ୍ଞା, ଶୋଭାଞ୍ଜନ ବୋଇଲେ କି ହୋଇବ ଭୂଷଣ, ବସନ ଭୂଷଣ।
ସେ ଆଡ଼କୁ ଗଲେ ମୋର ନଅଣ୍ଟେ।
ଗୁଆ ଘିଅ ହବ କି ଆଜ୍ଞା?
ଗୁଆ ଘିଅ କହିଲେ ନଅଣ୍ଟ।
ବୋଇଲେ ଗୁଆ ଘିଅ ଖାଇଲେ ଭଲ କହୁଛନ୍ତି।
ଭଲ, ଦେହ ପୃଷ୍ଟି ରହିବ, ଦେହଟା ପୃଷ୍ଟି ରହିବ।
ଯଥାଙ୍ଗୀ ପତ୍ର ହେଲେ ଭଲ ବୋଲି।
ଯଥାଙ୍ଗୀ ପତ୍ର ବୋଇଲେ ମଧ୍ୟ ଘଷିଲେ ଥଣ୍ଡା ରହୁଛି।
ହଉଛି। ହଁ, ଥଣ୍ଡା। ନହେଲେ ଏଇଟା ବ୍ରହ୍ମୀ ପତ୍ରଟା ଆଜ୍ଞା।
ବ୍ରହ୍ମୀ କହିଲେ ହେଲେ ହବନି।
ହଉନି। ହରଡ଼ା, ବାହାଡ଼ା, ଅଁଳା ଦେଖ ଆଜ୍ଞା, ଗୋଟେ ଗୋଟେ କହି ନଉଛି। ହରଡ଼ା, ବାହାଡ଼ା, ଅଁଳା। ଅଁଳା ହେଲେ ଭଲ କହୁଛନ୍ତି, ଅମର ହବ ଅଁଳା ଖାଇଲେ, ନାଇଁ କି ଆଜ୍ଞା? ଅଁଳା।
କାହିଁକି ତ୍ରିଫଳା, ତ୍ରିମଦ, ତ୍ରିଜାତକ, ଚତୁର୍ଷଣ, ପଞ୍ଚକୋଳ।
ତ୍ରିଫଳା, ନହେଲେ ନାଭି ଶଙ୍ଖ।
ନାଭିସଙ୍ଗ କହିଲେ ହବନି।
ଆଉ କୋଉଟା ହବ କୁହ?
ନାଭିସଙ୍ଗ ଭଣିଆ ମର୍ଚ ପକେଇଦେଲେ ଆଖି ଯା ଫୁଟିବ ଆଉ।
ନା ପଡ଼ିଲେ ନାଭି ଶଙ୍ଖ ଲଗଉଛନ୍ତି ନା ଆଜ୍ଞା? ଆଖିରେ ନାଭି ଶଙ୍ଖ ଲଗଉଛନ୍ତି ନା? ମା ମାନେ ଲଗେଇ ଦଉଛନ୍ତି ଆଜ୍ଞା ପିଲା। ହଉ, କାଇଁ ଆଜ୍ଞା?
ହଁ, ଗୋଟେ ବୃକ୍ଷ ତ ଆଉ। ଶୋଭାଞ୍ଜନ ବଇଲେ ଯେ ମୁନିକାର ନାମ ଶୋଭାଞ୍ଜନ ବଇଲେ ଯେ। ହଁ,
ହଁ ହଁ, ଆଜ୍ଞା।
ଆଉ
ହଉ ଥାଉ ଆଜ୍ଞା, ହେଲେ ମୁଁ ଏଥର ଉତ୍ତର କରିଦେଉଛି।
ମୁନିକା ପତ୍ରଟା ଖାଇଲେ ଆଖିର ଦୃଷ୍ଟି ଶକ୍ତି ଯେତେ ବଢିବ, ମୁଣ୍ଡର ବିପି ସତ୍ୱ ବଢିବ।
ହଁ ହଁ ହଁ, ହଁ।
ଯଦି ବିପି ସତ୍ୱରୁ ମାନେ ସେଇଟା ବୁଲେଇ ହଉଥିବ, ଆଖିକି ଦେଖାଯିବ, କର୍ଣ୍ଣର ଶ୍ରବଣ ଶକ୍ତି ହବ, ନାକର ଘ୍ରାଣ ଶକ୍ତି ହବ।
ହଁ ଆଜ୍ଞା। ଏଥର ଅର୍ଥ
ଦେଖ ପରୀକ୍ଷା।
ଆଜ୍ଞା ଦେଖନ୍ତୁ, ସବୁ ଅର୍ଥ ତ ହେଲାଣି, ଏତିକିରେ ଥିଲା।
ହଁ ହଁ
ହେଲେ ଆଜ୍ଞା, ଶୋଭାଞ୍ଜନ ବୋଇଲେ ମୁନିକା।
ଆଚ୍ଛା।
ମୁନିକା ପତ୍ର ଖାଇଲେ ଭଲ।
ହଁ।
ମୁନିକା ଚୋବେଇଲେ ଭଲ।
ତାର ଝିଅକୁ?
ତା ମୁନିକା ଗଛର ଝିଅକୁ।
ଆଉ ମୁନିକା ମୁନି ଅର୍ଥାତ ସଜନା।
ହଁ ହଁ, ସଜନା।
ବୁଝିଲ, ମୁନିକା ଗଛର ଝିଅ କିଏ?
ମୁନିକା ଗଛର ଝିଅ ସଜନା।
ହଁ। ହଁ।
ସଜନା ହେଲା।
ଦେଖିଲ,
ମୁନିକାର ଝିଅ ସଜନା।
ହେଲେ ତାକୁ କୋଉଠି ରଖିଲେ?
ତା ପୁଅ
ବିପଣୀ ରଖିଲେ।
ବିପଣୀ ବୋଲେ ବଜାରରେ ରଖିଲେ।
ବଜାର ରଖିଲେ, ସେଠି ଗରାଖ ଲାଗିଲେ।
ଗରା କିଣିବା ପାଇଁ ସବୁ ଗଲେ।
ଆଉ ତାକୁ କିଣିକି ତ ସନ୍ଧ୍ୟା ବେଳେ ନେଲେ, ରାତିରେ ତରକାରୀ କରି ଖାଇଲେ। ଆଉ କଣ?
ବଢିଆ।
ହଁ?
ଆଜ୍ଞା, ଏ ମୁନିକା। ହଁ, ହଉ ହେଲା।
ଆସ ଆସ ରେ ମୋର ରସିକ କୂଳ ମଣ୍ଡନ, ମୋର କେଳି ମୁକୁନ୍ଦର ଧନ, ଆସ ଆସ ରେ। ଆରେ ନବରଙ୍ଗୀ ଭଲା ଭଙ୍ଗୀ ଧନ, ନବରଙ୍ଗୀ ଭଲା ଭଙ୍ଗୀ,
ବଞ୍ଚି କେ ପାରେ ତୋ ବିନା। କିରେ ନବରଙ୍ଗୀ ଭଲା ଭଙ୍ଗୀ, କିରେ ନବରଙ୍ଗୀ ଭଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା।
ଧନ ମୁଁ ଚଣ୍ଡାଳ ନ ଜାଣିଲି, ଧନ ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
କିରେ ମୁଁ ଚଣ୍ଡାଳ ନ ଜାଣିଲି, ଥାନା ମୁଁ।
ଚଣ୍ଡାଳ ନ ଜାଣିଲି, ସଙ୍ଗେ ତୋତେ ନ ଆଣିଲି।
ମୋର ସଙ୍ଗେ ଯଦି ଥାନ୍ତୁ ଧନ, ମୋର ସଙ୍ଗେ ଯଦି ଥାନ୍ତୁ
ଧନ,
ରଙ୍ଗେ କରନ୍ତେ ଗମନ।
କିରେ ସଙ୍ଗେ ଯଦି ଥାନ୍ତ ଧନ, କିରେ ସଙ୍ଗେ ଯଦି ଥାନ୍ତ ଧନ, ମୁଁ ରଙ୍ଗେ କରନ୍ତେ ଗମନ।
ଆଜ୍ଞା।
ଆଜ୍ଞା।
ଯେତେବେଳେ ବାବୁ ମୁଁ ଗରିବ ଥିଲି।